ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ନିଶ୍ଚିନ୍ତପୁର ପଞ୍ଚାୟତ କୁଡ଼େଇ ଛକରେ ଭୟାନକ ଅଗ୍ନିକାଣ୍ଡ, ଯେଉଁଥିରେ ଚାରୋଟି ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ଦୋକାନ ମାଲିକମାନେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ, କିନ୍ତୁ ବିଳମ୍ବିତ ରାତିରେ ହଠାତ୍ ଦୋକାନରେ ନିଆଁ ଲାଗିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପରେ ଦୋକାନ ମାଲିକଙ୍କୁ ଖବର ଦେବା ସହିତ ସୋର ଦମକଳ ବାହିନୀକୁ ଖବର ଦେଇଥିଲେ। କିଛି ସମୟ କସରତ ପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଯେ ଆମେ ଖବର ପାଇଲୁ ଯେ କୁଢ଼େଇ ଗାଁରେ ଗୋଟେ ଦୋକାନ ଗୃହ ଗୋଟେ ନିଆଁ ଲାଗିଛି। ଆମେ ତୁରନ୍ତ ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲୁ। ପହଞ୍ଚିକି ଆସି ଦେଖିଲୁ ଯେ ତିନୋଟି ଦୋକାନ ଗୃହ, ଗୋଟେ ବଡ଼ ପାଖକୁ ଲାଗି ଗୋଟେ, ଚାରୋଟି, ମୋଟ ଚାରୋଟି ଦୋକାନ ଗୃହରେ ନିଆଁ ଲାଗି ପ୍ରବଳ ଆକାରରେ ଜଳୁଛି ଏବଂ ତୁରନ୍ତ ଆମେ MF operation କରିକି ନିଆଁ ଲିଭା କାର୍ଯ୍ୟ ଆରମ୍ଭ କଲୁ।
ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ବିଦ୍ୟୁତ୍ ସର୍ଟ ସର୍କିଟରେ ଲାଗିଥିବା ଅନୁମାନ କରାଯାଉଛି। ତେବେ ଅଗ୍ନିକାଣ୍ଡରେ ଗୋଟିଏ ଲୁହା ଦୋକାନ, ତେଜରାତି ଦୋକାନ, ସେଲୁନ୍ ଓ ଗୋଟିଏ ଷ୍ଟେସନାରୀ ଦୋକାନ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଅନୁମାନ କରାଯାଉଛି। ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।